ସାମିଙ୍କୁ ବିଶ୍ୱକପ୍ ଖେଳିବାକୁ ହେଲେ ବ୍ୟାଟିଂ ଶିଖିବାକୁ ପଡ଼ିବ। ବିଶ୍ୱକପର ନବମ ମ୍ୟାଚରେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍ ପାଇଁ ପ୍ଲେଇଂ ଏକାଦଶରେ ଭାରତ ଏକ ବଡ଼ ପରିବର୍ତ୍ତନ କରିଥିଲା। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଛୋଟ ପିଚ୍ ଯୋଗୁଁ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଏହି ମ୍ୟାଚରେ ସ୍ଥାନ ଦିଆଯାଇନଥିଲା। ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ଦଳରେ ଶାର୍ଦ୍ଦୁଲ ଠାକୁରଙ୍କୁ ଚୟନ କରାଯାଇଥିଲା। ଆଗାମୀ ମ୍ୟାଚରେ ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଓଡିଆଇ ମ୍ୟାଚରେ ଶାର୍ଦ୍ଦୁଲ ଠାକୁରଙ୍କ ପ୍ରଦର୍ଶନ ବିଶେଷ କିଛି ନାହିଁ। ତାଙ୍କୁ ଉଭୟ ବଲ୍ ବ୍ୟାଟ୍ ସହ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଏହା ସତ୍ତ୍ୱେ ଟିମ୍ ପରିଚାଳନା ତାଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛି। ଶାର୍ଦ୍ଦୁଲ ଠାକୁରଙ୍କ କାରଣରୁ ମହମ୍ମଦ ସାମିଙ୍କୁ ଦଳରେ ବାହାର ରଖାଯାଇଛି। ମହମ୍ମଦ ସାମି ଏହି ମ୍ୟାଚ୍ ଖେଳିବାର ସୁଯୋଗ ପାଇଲେ ନାହିଁ। ସାମି ଭାରତୀୟ ଦଳକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଭାରତୀୟ ଦଳ ପାଇଁ ମହମ୍ମଦ ସାମି ସର୍ବଦା ଏକ ପ୍ରଭାବଶାଳୀ ପ୍ରଦର୍ଶନ କରିଆସୁଅଛନ୍ତି। ଗତ ବିଶ୍ୱକପ୍ ଅର୍ଥାତ୍ 2019 ମସିହାରେ ମହମ୍ମଦ ସାମି କେବଳ ଆଫଗାନିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ନେଇଥିଲେ। ଆଫଗାନିସ୍ତାନ ବିପକ୍ଷ ଗତ ବିଶ୍ୱକପରେ କେବଳ ମହମ୍ମଦ ସାମିଙ୍କ ବୋଲିଂ ହେତୁ ଭାରତ ଜିତିଥିଲା। ରବିଚନ୍ଦ୍ରନ ଅଶ୍ୱିନଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରାଯାଇଥିଲା। ପ୍ରଶଂସକମାନେ ସୋସିଆଲ ମିଡିଆରେ ରୋହିତଙ୍କ ନିଷ୍ପତ୍ତିକୁ ସମାଲୋଚନା କରୁଥିଲେ। କିଛି ଉପଭୋକ୍ତା ସୋସିଆଲ ମିଡିଆରେ ଶାର୍ଦ୍ଦୁଲ ଠାକୁରଙ୍କୁ ଖରାପ ଟ୍ରୋଲ କରୁଛନ୍ତି। ଏଥିସହିତ କିଛି ପ୍ରଶଂସକ ମହମ୍ମଦ ସାମିଙ୍କୁ ବ୍ୟାଟିଂ ଶିଖିବାକୁ ପରାମର୍ଶ ଦେଉଛନ୍ତି। ପ୍ରଶଂସକଙ୍କ ଅନୁଯାୟୀ, ଯଦି ସେ ଦଳରେ ସ୍ଥାନ ପାଇବାକୁ ଚାହୁଁଛନ୍ତି, ତେବେ ସେ ବ୍ୟାଟିଂ ଶିଖିବା ଉଚିତ।